ବାଲିଯାତ୍ରାରେ ମିଳିବ ଗାଁର ଅନୁଭୂତି। ଗାଁ ପୋଖରୀ, ମନ୍ଦିର, ଗାଈ ଗୁହାଳ, ଚାଷବାସ ସବୁକିଛି ଦେଖିବାକୁ ମିଳିବ ବାଲିଯାତ୍ରାରେ। ମାଟି ଚାଳଘରଠାରୁ ଆରମ୍ଭ କରି ମାଟି ଚୁଲି ଏବଂ ଗାଁର ଚାଲିଚଳଣି ଥିମ୍ରେ ଏଥର ସଜେଇ ହେବ କଟକ ଇନ୍ କଟକ ପାଭିଲିୟନ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଆୟୋଜନ କରାଯାଉଛି। ଖାଲି ସେତିକି ନୁହେଁ, ଚଳିତ ବର୍ଷ ବାଲିଯାତ୍ରାର ଅନ୍ୟତମ ଆକର୍ଷଣ ସାଜିବ ସାଂସ୍କୃତିକ କାର୍ଯ୍ୟକ୍ରମ। ବୈଷ୍ଣବ ପାଣି ମଞ୍ଚରେ ଓଲିଉଡ୍ କଳାକାର ଏବଂ ଅକ୍ଷୟ ମହାନ୍ତିଙ୍କ ମଞ୍ଚରେ ବଲିଉଡ୍ କଳାକାରଙ୍କର ଜଲୁଆ ଦେଖିବାକୁ ମିଳିବ। ଗୋଟିଏ ସନ୍ଧ୍ୟାରେ କେବଳ ଅକ୍ଷୟ ମହାନ୍ତିଙ୍କ ସଙ୍ଗୀତ ପରିବେଷଣ କରାଯିବ। ଅସୀମା ପଣ୍ଡା, ହ୍ୟୁମାନ ସାଗର, ଦୀପ୍ତିରେଖା, ସ୍ୱୟଂ ପାଢ଼ୀ ଏବଂ ମଣ୍ଟୁ ଛୁରିଆଙ୍କ ଭଳି ଅନେକ କଳାକାରଙ୍କ ଗୀତରେ ଝୁମିବେ ଦର୍ଶକ।
ଗାଁରେ ସବୁ କଟକର ଗ୍ରାମାଞ୍ଚଳର ଜୀବନ, ସହରୀ ଜୀବନ ଦେଖିଥିଲେ, ଗ୍ରାମାଞ୍ଚଳର ଜୀବନ, ଗ୍ରାମାଞ୍ଚଳର ଅର୍ଥନୀତି, ଗ୍ରାମାଞ୍ଚଳର ସାମାଜିକ ଅବସ୍ଥା, ସେ ବିଷୟରେ କଟକ ଇନ୍ କଟକରେ ଏଥର ଯେମିତି ଆମେ କହୁଛେ ଗୋଟେ କୃଷକର ପରିବାର, କୃଷକର ଗୋଟେ କଟେଜ ହଉ, ଜମି ଚାଷ କରୁଥିବ, ପୋଖରୀ, ଯେ ମାଛ ଚାଷ କରୁଛି ତାର ମାଛ ପୋଖରୀ, ଯେ ଗାଈ ଚାଷ କରୁଛି ଡାଇରୀ ଫାର୍ମ କରୁଛି ତାର ଗାଈ ଗୁହାଳ, ଏ ପ୍ରକାର ଆଇଟମ୍ ସବୁ ତା ଭିତରେ ରହିବ।
ଏପଟେ ବାଲିଯାତ୍ରା ପାଇଁ ପ୍ଲଟ ନିଲାମ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ଦିନରୁ ହିଁ ଷ୍ଟଲ ପାଇଁ ବ୍ୟବସାୟୀଙ୍କ ମଧ୍ୟରେ ଆଗ୍ରହ ଦେଖିବାକୁ ମିଳିଛି। 900 ବ୍ୟବସାୟୀ ମୋଟ 1600ରୁ ଅଧିକ ପ୍ଲଟ ପାଇଁ ପଞ୍ଜୀକରଣ କରିଥିବା ବେଳେ ନିଲାମ ପ୍ରକ୍ରିୟାରେ ମଧ୍ୟ ଭାଗ ନେଇଛନ୍ତି। ନିଲାମ ପ୍ରକ୍ରିୟା 6ଟି ସ୍ଥାନରେ ଚାଲିଥିବା ବେଳେ ଏଥିପାଇଁ 10ଟି ଟିମ୍ କରାଯାଇଛି। ନିଲାମର ବେସ୍ ପ୍ରାଇସ୍ ବର୍ଗଫୁଟ ପିଛା 50 ଟଙ୍କା ଥିବା ବେଳେ ପ୍ରଥମ ଦିନରେ ବର୍ଗଫୁଟ ପ୍ରତି 300 ଟଙ୍କାରୁ ଉର୍ଦ୍ଧ୍ୱରେ ପ୍ଲଟ ନେଇଛନ୍ତି ବ୍ୟବସାୟୀ।
200 ସ୍କୋୟାର ଫିଟ୍ ଥିଲା 2D 18ଟା। ଏଇଟା ବେଷ୍ଟ ପ୍ରାଇସ୍ରେ ମୁଁ ପାଇଲି, ଯେହେତୁ ସିଙ୍ଗଲ ବିଡର ଥିଲି। ଭିତରେ ସବୁ ସ୍ମୁଥଲି ଅପରେଟ୍ ମାନେ ସେମାନେ କରିଛନ୍ତି। ରେଞ୍ଜ ଅଫ୍ ପବ୍ଲିକ୍ ଯେଉଁମାନେ ଆସୁଛନ୍ତି ଡିଫରେଣ୍ଟ କମ୍ୟୁନିଟିଜ୍ର, ଡିଫରେଣ୍ଟ ସୋସାଇଟିର, ସୋ ଏଠି ଆମକୁ ଆଡ଼ଭର୍ଟାଇଜ୍ କରିବା ପାଇଁ ସବୁଠୁ ବେଷ୍ଟ ପ୍ଲାଟଫର୍ମ ଏଇଟା।
ବାଲିଯାତ୍ରା ଗୋଟେ ଏମିତି ଗୋଟେ ପ୍ଲାଟଫର୍ମ ଯେଉଁଠିକି ସଂଖ୍ୟାଧିକ ଲୋକ ଆସନ୍ତି, ଲକ୍ଷ ଲକ୍ଷ ଲୋକ ଆସନ୍ତି। ତେଣୁ ଏଇ ଯେଉଁ ଲକ୍ଷ ଲକ୍ଷ ଲୋକ ଆସନ୍ତି, ଆଟଲିଷ୍ଟ ଯେହେତୁ ଗୋଟେ ବ୍ରାଣ୍ଡର ଜିନିଷଟେ ବିକ୍ରି ହେବ, ତ ନିଶ୍ଚିତ ଭାବରେ ଲୋକ ଯେଉଁ ଲକ୍ଷ ଲକ୍ଷ ଲୋକ ଆସିବେ, ନିଶ୍ଚିତ ଯେତିକି କିଣିବେ ପ୍ଲସ୍ ଆଡ଼ଭର୍ଟାଇଜ ମଧ୍ୟ ଅଧିକ ହେବ। ତ ସେଇ ସକାଶେ ବାଲିଯାତ୍ରା ଭଳିଆ ପ୍ଲଟକୁ ଆମେ ନିଶ୍ଚୟ ବାଛୁଛୁ।
କଟକରୁ କ୍ୟାମେରାମ୍ୟାନ୍ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।